ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ଭକ୍ତଙ୍କ ଗହଳିରେ ଉଛୁଳି ପଡ଼ିଲାଣି ବଡ଼ ଦେଉଳରୁ ବଡ଼ଦାଣ୍ଡ, ଜଗନ୍ନାଥମୟ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳି ସହ ରଥଖଳା ନିକଟକୁ ବିଜେ କରାଇବେ। ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ କ୍ରମ ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଏବଂ ଶେଷରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ତାଳଧ୍ୱଜ ରଥରେ ବିଜେ କାହାଳି ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ। ପୁଲିସ କର୍ମଚାରୀ, ସେବାୟତ, ଭକ୍ତଙ୍କ ସହାୟତାରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ତ ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ, ପଥ, ଭକ୍ତ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ଚଳଚଞ୍ଚଳ ହୋଇପଡ଼ିଲାଣି ବଡ଼ଦାଣ୍ଡ। ଭକ୍ତଙ୍କ ଗହଳିରେ ଉଛୁଳି ପଡ଼ିଲାଣି। ବର୍ତ୍ତମାନ ଯଦି ଦେଖିବା ତାହେଲେ ବଡ଼ ଦେଉଳରୁ ବଡ଼ଦାଣ୍ଡ, ଜଗନ୍ନାଥମୟ ଶ୍ରୀକ୍ଷେତ୍ର ପୁରୀ। ବର୍ତ୍ତମାନ ସମୟରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟୁଛି ପୁରୀକୁ। ଗତକାଲି ନବଯୌବନ ଦର୍ଶନ ରହିଥିଲା, ସେଠି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ତେବେ ଆଜି ଯଦି ଦେଖିବା, ସକାଳୁ ସକାଳୁ ହିଁ ପୁରୀର ଦୃଶ୍ୟ ଏଭଳି ଦେଖିବାକୁ ମିଳିଛି। ଧୀରେ ଧୀରେ ଭକ୍ତଙ୍କର ଆଗମନ ହେଉଛି। କିଛି ଭକ୍ତ ପୂର୍ବରୁ ଆସି ରହିଥିବା ବେଳେ ଆଉ କିଛି ଭକ୍ତ ଆଗୁଆ ବା ଗୋଟିଏ ଦିନ ଆଗୁଆ ଆସି ପହଞ୍ଚୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏସବୁ ଭିତରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ରଥଯାତ୍ରା ପାଇଁ କରାଯାଇଛି। ଭିଜି ଭିଜି ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, କାରଣ 14 ଦିନ ଜ୍ୱରରେ ପଡ଼ିବା ପରେ ମହାପ୍ରଭୁଙ୍କର ଗତକାଲି ନବଯୌବନ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଆଉ ଗୋଟିଏ ଦିନ ପରେ ରଥାରୂଢ଼ ହେବେ ମହାବାହୁ। ରଥ ଉପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଆଉ ଏହା ପୂର୍ବରୁ ଯାହା ଆପଣ ଦେଖୁଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି ମଧ୍ୟ ଏସ୍ପି, ଯାହା ବର୍ତ୍ତମାନ ସମୟରେ ପୁରୀରେ କେମିତି ବ୍ୟବସ୍ଥା କରାଯାଇଛି। ଏଥିସହ ଟ୍ରାଫିକ୍ କଟକଣା ବା ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି ଯେ ରଥଯାତ୍ରା ପାଇଁ ଯେଉଁମାନେ ପୁରୀକୁ ଆସିବେ ସେମାନେ କେଉଁଠି ପାର୍କିଂ କରିବେ, ଏ ତମାମ ଜିନିଷ ରହିଛି। ଆଉ ଏହାରି ଭିତରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କାରଣ ଆଜି ତିନି ରଥକୁ ସିଂହଦ୍ୱାର ମୁହଁକୁ ଅଣାଯିବ ଆଜ୍ଞାମାଳ ବିଜେ ପରେ। ଏନେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ସହିତ ପ୍ରତିନିଧି ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଆଉ ଗୋଟିଏ ଦିନର ଅପେକ୍ଷା, ଆସନ୍ତାକାଲି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଶ୍ରଦ୍ଧାଳୁମାନେ ଦେଖିବେ। ତେବେ ଆଜି ଯେମିତି ନିୟମ ରହିଛି, ତିନି ରଥ ସିଂହଦ୍ୱାର ମୁହଁକୁ ଆସିବ, ଆଜ୍ଞାମାଳ ବିଜେ ହେବ, କେତେବେଳେ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି?
ଦେଖନ୍ତୁ, କହିପାରିବା ଶ୍ରୀଗୁଣ୍ଡିଚା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ହେଲାଣି ଏବଂ ରଥପଥ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଆଜି ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। କାହିଁକିନା ରଥ ଖଳାରେ ଯେତେବେଳେ ରଥ ନିର୍ମାଣ କରାଯାଉଥିଲା, ରଥ ଖଳା ନିର୍ମାଣ କରାଯାଉଥିଲା, ଆଜି ଯେତେବେଳେ ଆସନ୍ତାକାଲି ରଥଯାତ୍ରା ରହିଛି, ଏହି ଦୃଷ୍ଟିରୁ ତିନି ରଥକୁ ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ଯିବା ପୂର୍ବରୁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ପରେ ହିଁ ରଥତ୍ରୟକୁ ଟଣାଯିବ ସିଂହଦ୍ୱାର ନିକଟକୁ। ଏବଂ ଯାହା ନୀତି ରହିଛି ସକାଳ ଧୂପ ସରିଲା ପରେ, କାହିଁକିନା ଗତକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସରିଛି ଏବଂ ଗତକାଲିଠାରୁ ସମସ୍ତ ନୀତିକାନ୍ତି ଆରମ୍ଭ। ଆଜି ସକାଳୁ ସେମିତି ମହାପ୍ରଭୁଙ୍କର ଅବକାଶଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି କରାଯିବ ଏବଂ ସକାଳ ଧୂପ ସରିବା ପରେ ହିଁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ବାଡ଼ର ତିନୋଟି ଆଜ୍ଞାମାଳ ଆସିବ ଏବଂ ସିଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବା ପରେ ହିଁ ଏଠି ରଖାଯିବ। ତାପରେ ରଥତ୍ରୟକୁ ଟଣାଯିବ ଏବଂ ଟଣା ଯାଇକି ଶ୍ରୀମନ୍ଦିର ନିକଟକୁ ଲାଗିଲା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି, ରଥର ଅନେକ ନୀତି ଅଛି, ଚକା ଉଠିବ ଏବଂ ତାପରେ ରଥର ଯାହା ଆନୁଷଙ୍ଗିକ ରହିଛି, ଯେଉଁ ଓଲଟ ଶୁଆ ପରେ କଳସ, ଏସବୁକୁ ଉଠାଯିବ। ଉଠିବା ପରେ ହିଁ ଅନ୍ୟାନ୍ୟ ନୀତି ବଢ଼ିବ। କାହିଁକିନା ଯାହା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ଆସନ୍ତାକାଲି ସହଳ ସହଳ ପହଣ୍ଡିର କାର୍ଯ୍ୟକ୍ରମ ରହିଛି। ଏହିସବୁ ଦୃଷ୍ଟିରୁ ତ ଆଜି ଦର୍ଶନ ମଧ୍ୟ ଉଭା ଅମାବାସ୍ୟାରେ ଦର୍ଶନ ବନ୍ଦ ରହିଛି ଏବଂ କାହିଁକିନା ଯେହେତୁ ମହାପ୍ରଭୁଙ୍କର ଏଇ ପତିତ ପାବନ ଯାତ୍ରା ରହିଛି, ମହାପ୍ରଭୁ ମଧ୍ୟ ନବଦିନାତ୍ମକ ଘୋଷଯାତ୍ରା ପାଇଁ ଭକ୍ତଙ୍କୁ ଦେଖିବା ପାଇଁ ବାହାରକୁ ଆସନ୍ତି, ଏ ପ୍ରକାର ଗୋଟେ ରହିଛି ଏବଂ ଯାହାକୁ ନେଇକି ଭକ୍ତଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଲାଣି ଏବଂ ସବୁଠି ସେଇ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ସାରା ଅଞ୍ଚଳ ଏବଂ କୁହାଯାଉଛି ଯେ ଇଏ ଯେଉଁ ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଇଏ ଯାତ୍ରା ଗୋଟେ ନିଆରା ଥାଏ ଏବଂ ଇଏ ବିଶେଷ ଭାବେ ଭକ୍ତ ଭଗବାନଙ୍କର ଏଇ ବଡ଼ଦାଣ୍ଡରେ ମିଳନ ଘଟିଥାଏ ଏବଂ ଯାହାକୁ ନେଇକି ଦୀର୍ଘ 3 ମାସ ଧରିକି ଚଳିତ ବର୍ଷ ରଥ ନିର୍ମାଣ କରାଯାଇଥିଲା ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା। ଆଉ ପ୍ରାୟତଃ ଦିନ 1:30ରୁ 2ଟା ଭିତରେ ଆଜ୍ଞାମାଳ ପହଞ୍ଚିବା ପରେ ଏ ରଥକୁ ଟଣାଯିବ ଏବଂ ଆଜି ପ୍ରଥମ ଥର ନନ୍ଦିଘୋଷ ରଥକୁ ଟଣାଯିବ ସିଂହଦ୍ୱାର ନିକଟକୁ, ତାପରେ ମା ସୁଭଦ୍ରାଙ୍କ ରଥକୁ, ତାପରେ ବଡ଼ ଠାକୁରଙ୍କ ବଳଭଦ୍ରଙ୍କ ରଥକୁ ଟଣାଯିବ। କିନ୍ତୁ ଆସନ୍ତାକାଲି ଯେତେବେଳେ ରଥ ଟଣାଯିବ ସେତେବେଳେ ପ୍ରଥମ ବଳଭଦ୍ରଙ୍କ ରଥକୁ ଟଣାଯିବ, ତାପରେ ମା ସୁଭଦ୍ରା ଏବଂ ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। ଇଏ ଏଠି ସମସ୍ତେ ସମାନ ଅଧିକାର ପାଇଛନ୍ତି, ରଥ ଦାଣ୍ଡରେ ସମସ୍ତେ ସମାନ ଅଧିକାର ପାଇଛନ୍ତି, କିଏ ସାନ କିଏ ବଡ଼ ଏଠି ନୁହଁ। ଏବଂ ଯାହାକୁ ନେଇକି ବେଶ ଗୋଟେ ଉତ୍ସବ ମୁଖର ହେଇଛି ଶ୍ରୀକ୍ଷେତ୍ର ଏବଂ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ସମସ୍ତଙ୍କ ମନେ ସେଇ ଜୟ ଜଗନ୍ନାଥର ଧ୍ୱନି। ଏଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ରଥ ନିର୍ମାଣ ଶେଷ ହୋଇସାରିଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ଆଜ୍ଞାମାଳକୁ। ଆଜ୍ଞାମାଳ ଆସି ପହଞ୍ଚିବା ପରେ ହିଁ ରଥକୁ ଟଣାଯିବ ଏବଂ ଏଥିପାଇଁ ପୋଲିସ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ କିଭଳି ତ୍ୱରାନ୍ୱିତ କରାଯିବ, ସେବାୟତ, ପୋଲିସ ଏବଂ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ନୀତିକୁ କିଭଳି ତ୍ୱରାନ୍ୱିତ କରାଯାଇକି ନୀତି ସରଳ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ସ୍ତରର ଯେଉଁ ବ୍ୟବସ୍ଥା, ଅର୍ଥାତ୍ କହିବା ଯେଉଁ ପ୍ରାୟତଃ 20 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ଘଟିବ ଏବଂ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ବଡ଼ଦାଣ୍ଡରେ ବର୍ଷା ହେଲେ ପାଣି ଜମିବ ନାହିଁ, ସେଥିପାଇଁ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଏଥିସହିତ ଯେଉଁ ଯାତ୍ରୀଙ୍କର ରହଣିର ସ୍ଥାନ ପୁରୀ ରେଳ ଷ୍ଟେସନ କୁହାଯାଇପାରେ, ହରେକୃଷ୍ଣପୁର ଛକ କୁହାଯାଇପାରେ, ଏପଟେ ମଙ୍ଗଳାଘାଟ ଛକ କୁହାଯାଇପାରେ, ଏସବୁ ଛକରେ ଆଶ୍ରୟସ୍ଥଳୀ, ସେଇଠି କିଭଳି ଭାବରେ ଲୋକ ରହିପାରିବେ ଏବଂ ଯାନବାହନ କିଭଳି ସୁରକ୍ଷିତ ରହିପାରିବ, ଲୋକଙ୍କର ଟ୍ରାଫିକ୍ ବ୍ୟବସ୍ଥା କିଭଳି ମାନିବେ ଏବଂ ଟ୍ରାଫିକ୍ର ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ସେ ଆଡ଼ଭାଇଜରୀକୁ ଜାରି କରିବେ। ଏବଂ ସବୁଠାରୁ ବଡ଼ କଥା, ପୋଲିସ ପ୍ରଶାସନ ଯାହା ଆଡ଼ଭାଇଜରୀ ଜାରି କରିଛି, ଗୋଟେ ଭକ୍ତଟିଏ ପୁରୀକୁ ଆସିଲା ପରେ ସେ ଆଡ଼ଭାଇଜରୀକୁ ଦେଖିବ, ତାପରେ ପୁରୀରେ ପ୍ରବେଶ କରିବା ପାଇଁ କୁହାଯାଉଛି, କାହିଁକିନା କେତେବେଳେ କେଉଁ ନୀତି ଚାଲିଥିବ, କ'ଣ ଚାଲିଥିବ, ସେଇ ସମୟକୁ ଦୃଷ୍ଟିରେ ରଖି।
ନିହାତି ତ ଭକ୍ତଟିଏ ଯେତେବେଳେ ପୁରୀକୁ ଆସିବ ସେ କେମିତି ଅସୁବିଧାର ସାମ୍ନା କରିବ ନାହିଁ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। କାରଣ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ ପୁରୀକୁ। ଆଜିଠାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଏଠି ଦେଖିବାକୁ ମିଳିଲାଣି। ବର୍ଷା ଝିପଝିପ୍ ହେଉଛି, ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ବର୍ତ୍ତମାନ ଅପେକ୍ଷାରତ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ରଥଯାତ୍ରା ପାଇଁ ପ୍ରସ୍ତୁତ ଅନୁଗୋଳର ଶୈଳ ଶ୍ରୀକ୍ଷେତ୍ର। ଚଳିତ ବର୍ଷ ସୁନାବେଶରେ ତିନି ଠାକୁରଙ୍କ ପାଖରେ ସୁନା ପଦ୍ମମାଳ ଲାଗି ପାଇଁ ଯୋଜନା ରହିଛି। ଏଥିପାଇଁ 1 କିଲୋଗ୍ରାମ ସୁନାରେ କଟକରେ ତିଆରି ଚାଲିଛି ପଦ୍ମମାଳ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି। ଗୋବର୍ଦ୍ଧନ ପୀଠ ଦ୍ୱାରା ନିର୍ଘଣ୍ଟ ନୀତି ରୀତି ଅନୁସାରେ ଅନୁଷ୍ଠିତ ହେବ ଅନୁଗୋଳର ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଅବସରରେ ଅନୁଗୋଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଗଜପତି ଭାବରେ ଛେରା ପହଁରା କରିବେ। ରଥଯାତ୍ରା ଦିନ ଅପରାହ୍ନ 2:45ରେ ଚାରମାଳ ବନ୍ଧାଯିବା ପରେ 3ଟା ବେଳେ ଆରମ୍ଭ ହେବ ରଥଟଣା। ସୁଭଦ୍ରାଙ୍କ ରଥ କେବଳ ମହିଳାଙ୍କ ଦ୍ୱାରା ଟଣା ହେବ। ରଥଯାତ୍ରାର 9 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ସକାଳେ ମନ୍ଦିରର କିଛି ନୀତି ସରିଲା ପରେ 8ଟା ବେଳକୁ ମଙ୍ଗଳାର୍ପଣ ନୀତି ହୋଇ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଯାଇ ରଥରେ ରଥାରୂଢ଼ ହେବେ 10ଟା 10:30 ମଧ୍ୟରେ। 11ଟା ବେଳକୁ ଗରୁଡ଼ଜୀ ମହାରାଜ ଆସି ରଥରେ ସ୍ଥାନିତ ହେବେ। ତାପରେ ଅନ୍ୟ କିଛି ବିଧି ସେଠି ହେଲା ପରେ 12ଟାରୁ 12:30 ଭିତରେ ଆମ ଅନୁଗୁଳର ଆରକ୍ଷୀ ଅଧୀକ୍ଷକ ମହୋଦୟ, ଯିଏକି ଗଜପତି ହିସାବରେ କାମ କରନ୍ତି ମନ୍ଦିର ପାଇଁ, ସେ ଆସି ଛେରା ପହଁରା କରିବେ। ଛେରା ପହଁରା ସମ୍ପନ୍ନ ହେଲା ବେଳକୁ ଦିନ 1 1:30 ହେଇଯିବ। ତାପରେ ଗୋଟେ ବିରତି ଦେଇ 3ଟା ବେଳକୁ ରଥ ଟଣା ଆରମ୍ଭ ହେବ।
ତେବେ ରଥଯାତ୍ରା ପାଇଁ ପ୍ରସ୍ତୁତ ଅନୁଗୋଳର ଶୈଳ ଶ୍ରୀକ୍ଷେତ୍ର। ଚଳିତ ବର୍ଷ ସୁନାବେଶରେ ତିନି ଠାକୁରଙ୍କ ପାଖରେ ସୁନା ପଦ୍ମମାଳ ଲାଗି ପାଇଁ ଯୋଜନା ରହିଛି।